ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ଟୁ କ୍ଲାସର ବିଜ୍ଞାନ ପଢ଼େଇବାକୁ ଯାଉଛି। ଆମର ତୃତୀୟ ପାଠ ସରିଯାଇଥିଲା, ଏବେ ଚତୁର୍ଥ ପାଠ ଆଜି ପଢ଼ାଇବା। ଚତୁର୍ଥ ପାଠର ବିଷୟ ଆଜି ଅଛି ଜୀବଜନ୍ତୁ। ପିଲେ, ଜୀବଜନ୍ତୁ କ'ଣ? ତମେ ସବୁ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିଥିବ। ଜୀବଜନ୍ତୁ କ'ଣ? ବିଭିନ୍ନ ପ୍ରକାର ପ୍ରାଣୀ ହେଲା। ବିଭିନ୍ନ ପ୍ରକାର ପ୍ରାଣୀ କ'ଣ? ପଶୁ, ପକ୍ଷୀ, ଏସବୁକୁ ଆମେ ବିଭିନ୍ନ ପ୍ରକାର ଜୀବଜନ୍ତୁ କହିଥାଉ। ବିଭିନ୍ନ ପ୍ରକାର ଯେଉଁ ପଶୁ ଅଛି, ପକ୍ଷୀ ଅଛି, ଆମେ ତାକୁ ବିଭିନ୍ନ ପ୍ରକାର ଜୀବଜନ୍ତୁ କହିଥାଉ। ତାହେଲେ ଆମେ ସେଇ ବିଷୟରେ ପଢ଼ିବା। ଆମେ ଅନେକ ପ୍ରକାର ଜୀବଜନ୍ତୁ ଦେଖିବାକୁ ପାଇଥାଉ, ସେମାନଙ୍କୁ ଆମେ ପ୍ରାଣୀ କହିଥାଉ। ଆମେ ବିଭିନ୍ନ ପ୍ରକାର ଜୀବଜନ୍ତୁ କ'ଣ ଦେଖିଥିବ? ବିଭିନ୍ନ ପ୍ରକାର ପଶୁ ଦେଖିଥିବ, ବନ୍ୟ ପଶୁ, ଗୃହପାଳିତ ପଶୁ, ବନ୍ୟ ପକ୍ଷୀ, ଗୃହପାଳିତ ପକ୍ଷୀ, ଏଇସବୁ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଆମେ ଯେଉଁ ଦେଖିଥାଉ, ତାକୁ ପ୍ରାଣୀ କହିଥାଉ। ପ୍ରାଣୀମାନଙ୍କୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଏଇସବୁ ପ୍ରାଣୀ ଅଛନ୍ତି, ତାଙ୍କୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। କ'ଣ କ'ଣ ନା ଜଳଚର ପ୍ରାଣୀ, ସ୍ଥଳଚର ପ୍ରାଣୀ ଆଉ ଉଭୟଚର ପ୍ରାଣୀ। ପିଲେ, ଜଳଚର ପ୍ରାଣୀ, ଜଳଚର ପ୍ରାଣୀ କଣ? ଜଳ ମାନେ ପାଣି, ଜଳରେ ଯେଉଁ ପ୍ରାଣୀ ରହନ୍ତି, ତାହେଲେ ଆମେ ତାକୁ ଜଳଚର ପ୍ରାଣୀ କହିଥାଉ। ବା ପାଣିରେ ଦେଖିଲେ ଅଧିକାଂଶ ଜୀବଜନ୍ତୁ ପ୍ରାଣୀରେ ରହିଥାନ୍ତି, ତାକୁ ଆମେ ଜଳଚର ପ୍ରାଣୀ କହିଥାଉ। ସେମିତି ସ୍ଥଳଚର ପ୍ରାଣୀ। ସ୍ଥଳଚର ପ୍ରାଣୀ କ'ଣ? ଏଇ ଯେଉଁ ସ୍ଥଳରେ ରହୁଛନ୍ତି, ଶୁଖିଲା ଜାଗାରେ ରହୁଛନ୍ତି, ବାସ କରୁଛନ୍ତି, ତାକୁ ଆମେ ସ୍ଥଳଚର ପ୍ରାଣୀ କହିଥାଉ। ସେମିତି ଉଭୟଚର ପ୍ରାଣୀ। ଉଭୟଚର ପ୍ରାଣୀ କ'ଣ? ଯିଏ ଜଳରେ ବା ପାଣିରେ ବାସ କରେ ବା ଶୁଖିଲାରେ, ଯେଉଁ ସ୍ଥଳ ଭାଗରେ ବାସ କରେ, ତାକୁ ଆମେ ଉଭୟଚର ପ୍ରାଣୀ କହିଥାଉ। କାରଣ ସେ ଉଭୟ ଜାଗାରେ ବାସ କରିଥାଏ, ତାକୁ ଆମେ ଉଭୟଚର ପ୍ରାଣୀ କହିଥାଉ। ତାହେଲେ ଆମେ ପ୍ରଥମେ ସ୍ଥଳଚର ପ୍ରାଣୀ ବିଷୟରେ ଆଲୋଚନା କରିବା। ଏଇ ଜୀବମାନେ ସବୁ ମାଟି ଉପରେ ବାସ କରନ୍ତି। ସ୍ଥଳଚର ପ୍ରାଣୀ କ'ଣ? ଏଇ ସବୁ ମାଟି ଉପରେ, ମାନେ ଏଇ ଯୋଉ ଶୁଖିଲା ଜାଗାରେ ସବୁ ବାସ କରନ୍ତି ସ୍ଥଳଚର ପ୍ରାଣୀ। କେତେକ ବଣ ଜଙ୍ଗଲରେ ରହନ୍ତି, ସେମାନଙ୍କୁ ବନ୍ୟଜୀବ କୁହାଯାଏ। ଏଇ ପ୍ରାଣୀ ଭିତରୁ ଯୋଉ ଶୁଖିଲା ଜାଗାରେ ବା ମାଟିରେ ବାସ କରନ୍ତି, ସେମାନଙ୍କ ଭିତରୁ କେତେକ ଜଙ୍ଗଲରେ ରହନ୍ତି ଆଉ କେତେକ ଘରେ ସବୁ ପାଳିଥାନ୍ତି, ପଶୁ ପକ୍ଷୀ ପଶୁକୁ ପାଳିଥାନ୍ତି। ତାକୁ କ'ଣ କହନ୍ତି? ବନ୍ୟଜୀବ କହନ୍ତି। ବଣରେ ଯେଉଁମାନେ ରହନ୍ତି। ବନ୍ୟଜୀବ କେତେକ ମାଂସାହାରୀ ଓ କେତେକ ତୃଣଭୋଜୀ ଅଟନ୍ତି। ସେଇ ଯୋଉ ବଣ ଭିତରେ କେତେକ ରହୁଛନ୍ତି, ପ୍ରାଣୀ ରହୁଛନ୍ତି, ତା ଭିତରୁ କେତେକ ତୃଣଭୋଜୀ ଅଛନ୍ତି ଆଉ କେତେକ ମାଂସାହାରୀ ଅଛନ୍ତି। ହେଲା, ମାଂସାହାରୀ କ'ଣ? ସେମାନେ କ'ଣ ଛୋଟ ଜୀବ ସବୁ ଶିକାର କରି ଖାଇଥାନ୍ତି। ମନେକର ବାଘ। ବାଘ କ'ଣ ଖାଇବ? ବାଘ ଛେଳି ଖାଇଯିବ। ବାଘ ବଡ଼ ପ୍ରାଣୀ, ତେଣୁକରି ଛୋଟ ପ୍ରାଣୀ କଣ ଖାଇବ? ଛେଳି ଖାଇଦିଏ। ତୃଣଭୋଜୀ ପ୍ରାଣୀ, ଛେଳି ହେଲା ତୃଣଭୋଜୀ ପ୍ରାଣୀ, ତାକୁ ଖାଇଥାଏ। ସେମିତି ସିଂହ, ଚିତାବାଘ, ଏଇସବୁ ପ୍ରାଣୀ ଛୋଟ ଛୋଟ ତୃଣଭୋଜୀ ପ୍ରାଣୀମାନଙ୍କୁ ଖାଇଦିଅନ୍ତି। ତୃଣଭୋଜୀ ପ୍ରାଣୀ ଏମାନେ କ'ଣ ଖାଆନ୍ତି ନା ଏମାନେ ବିଭିନ୍ନ ପ୍ରକାର ଗଛପତ୍ର, ଲତା ଏସବୁ ଖାଦ୍ୟ ଖାଇଥାନ୍ତି। ତୃଣଭୋଜୀ ପ୍ରାଣୀ କିଏ? ସବୁ ଘାସ, ଲତା ଆଉ କ'ଣ ଗଛପତ୍ର ଖାଇଥାନ୍ତି, ସେମାନେ ହେଲେ ତୃଣଭୋଜୀ ପ୍ରାଣୀ। ସେମାନେ ସବୁ କିଏ ନା ହାତୀ, ହରିଣ, ଜିରାଫ, ଠେକୁଆ, ଛେଳି, ଏସବୁ କ'ଣ ତୃଣଭୋଜୀ ପ୍ରାଣୀ। ତାହେଲେ ବୁଝିଲେ, ମାଂସାହାରୀ ପ୍ରାଣୀ କି ଜୀବ କିଏ ନା ଏମାନେ ସବୁ ଛୋଟ ଜୀବ ଶିକାର କରିଥାନ୍ତି। ସେମାନେ ହେଲେ ସିଂହ, ଚିତାବାଘ, ବାଘ, କୋକିଶିଆଳି, ଏସବୁ ମାଂସାହାରୀ ଜୀବ। ସେମିତି ତୃଣଭୋଜୀ ପ୍ରାଣୀ କିଏ? ଏମାନେ ସବୁ କ'ଣ ଖାଆନ୍ତି? ଏମାନେ ଗଛପତ୍ର, ଲତା ଏସବୁ ଖାଆନ୍ତି। ଏମାନେ ହେଲେ ତୃଣଭୋଜୀ ପ୍ରାଣୀ। ହାତୀ, ହରିଣ, ଜିରାଫ, ଠେକୁଆ ଏସବୁ ତୃଣଭୋଜୀ ପ୍ରାଣୀ। ଗଲା। ତାପରେ ଗୃହପାଳିତ ପଶୁ। ମାନେ ଗୃହପାଳିତ ପଶୁ କ'ଣ ଦେଖିଥିବ? ଗୃହପାଳିତ, ଘରେ ଯେଉଁ ପଶୁକୁ ଆମେ ରଖିଥାଉ। ଘରେ ଆମେ କେଉଁ ପଶୁ ସବୁ ରଖିଥାଉ ଜାଣିଥିବ। ସମସ୍ତଙ୍କ ଘରେ କିଛି କିଛି ପଶୁ ରଖିଥିବେ, ପାଳନ କରୁଥିବେ, ତାକୁ ପାଳୁଥିବେ, ଖାଇବାକୁ ପିଇବାକୁ ଦଉଥିବେ, ହେଲା। ସେମାନେ ହେଲେ ଗୃହପାଳିତ ପଶୁ। ଯେଉଁ ଜୀବମାନଙ୍କୁ ଆମେ ଘରେ ପାଳିଥାଉ ଏବଂ ଯେଉଁମାନେ ଆମର ଉପକାର କରନ୍ତି, ସେମାନେ ଗୃହପାଳିତ ଜୀବ ଅଟନ୍ତି। ତାହେଲେ କିଏ ଗୃହପାଳିତ ଜୀବ? ଯେଉଁ ଜୀବମାନଙ୍କୁ ଆମେ ଘରେ ପାଳିଥାଉ ଏବଂ ଯେଉଁମାନେ ଆମର ଉପକାରରେ ଆସନ୍ତି, ସେମାନଙ୍କୁ ଗୃହପାଳିତ ଜୀବ କୁହାଯାଏ। ସେମାନେ କିଏ ସବୁ କହିଲେ ପିଲେ? ତମ ଘରେ ସବୁ ଗାଈ ରଖିଥିବ, ବିଲେଇ, ଛେଳି ଏସବୁ ରଖିଥିବ, କୁକୁର, ମେଣ୍ଢା, ଏସବୁ କ'ଣ ଗୃହପାଳିତ ପଶୁ। ସେମାନେ ସବୁ ଆମ କାମରେ ଆସନ୍ତିନି? ଗାଈ ଗୋଟେ ଆମର କ'ଣ କରେ? ଉପକାରରେ ଆସେ। ଗାଈ ଠାରୁ ଆମେ ବିଭିନ୍ନ ପ୍ରକାର ପାଇଥାଉ, କ୍ଷୀର, ପାଇଥାଉ, ଗୋବର ଖତ ଏସବୁ ପାଇନଥାଉ। ସେମିତି ବିରାଡ଼ି। ବିରାଡ଼ି କ'ଣ? ବିରାଡ଼ି ବି ଆମର କିଛି ଉପକାର କରିଥାଏ। ଛେଳି, କୁକୁର, ମେଣ୍ଢା ଏସବୁ କ'ଣ? ଆମେ ତାକୁ ଘରେ ରଖିଥାଉ, ସେ ଆମକୁ ଆମର କିଛି ଉପକାରରେ ଆସିଥାନ୍ତି। ଗୃହପାଳିତ ଜୀବ ଗଲା। ତାପରେ ଜଳଚର ପ୍ରାଣୀ। ପିଲେ, ଜଳଚର ପ୍ରାଣୀ କ'ଣ? ଜଳ କହିଥିଲି ଏବେ, ପାଣି। ଜଳ ମାନେ ପାଣି। ପାଣିରେ ଯେଉଁମାନେ ଜୀବ, ଯେଉଁ ଜୀବ ବାସ କରନ୍ତି, ତାକୁ ଜଳଚର ପ୍ରାଣୀ କୁହାଯାଇଥାଏ। ଏହି ଜୀବମାନେ ସର୍ବଦା ଜଳରେ ରହିଥାନ୍ତି। ଜଳଚର ପ୍ରାଣୀ ସବୁବେଳେ କ'ଣ? ଜଳରେ ବା ପାଣିରେ ରହିଥାନ୍ତି। ଜଳରେ ପହଁରିବା ପାଇଁ ଡେଣା ଓ ଲାଞ୍ଜ ଥାଏ। ହେଲା, ସେମାନଙ୍କର କ'ଣ? ଜଳରେ ପହଁରିବା ପାଇଁ ତାଙ୍କର ଡେଣା ଆଉ ଲାଞ୍ଜ ଥାଏ। ସେମାନେ କିଏ ନା ରତା, ମାଗୁର, ବାଳିଆ, କାତି ନଥିବା ମାଛ। ହେଲା, ସେମାନେ କିଏ ନା ରତା, ମାଗୁର, ବାଳିଆ, କାତି ନଥିବା ମାଛ। ସେମାନଙ୍କର କାତି ନାହିଁ। ସେମାନେ କ'ଣ? ଡେଣା ଓ ଲାଞ୍ଜ ଥାଏ। ସେମାନେ ସେଇ ଡେଣା ଲାଞ୍ଜରେ ପହଁରି ଥାନ୍ତି। ମାଛମାନେ ଗାଲିସ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ହେଲା, ମାଛମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ତାଙ୍କର ଏଇ ଦିପଟେ ଯୋଉ ଗାଲିସ ଅଛି, ସେ ତା ଦ୍ୱାରା କ'ଣ ଶ୍ୱାସକ୍ରିୟା କରିଥାନ୍ତି। ତିମି ସବୁଠାରୁ ବଡ଼ ଜଳଚର ଜୀବ ଅଟେ। ଦେଖିଛ କେତେ ମାଛ ସବୁ ସମୁଦ୍ର ହଉ, ଗଡ଼ିଆ ହଉ, ନଈ ହଉ, ଯେକୌଣସି ପାଣିରେ ସବୁ ଜଳଚର ପ୍ରାଣୀ ଅଛନ୍ତି। ସମସ୍ତଙ୍କ ଠାରୁ ଜଳଚର ପ୍ରାଣୀ ସବୁଠାରୁ ବଡ଼ ହେଲା ତିମି। ତିମି ସବୁଠାରୁ ବଡ଼ ଜଳଚର ଜୀବ ଅଟେ। ଯୋଉ ଜଳଚର ଜୀବ ସବୁ ପାଣିରେ ଅଛନ୍ତି, ସେମାନେ ସବୁ କିଏ? ଶେଉଳ, ବାଳିଆ, ଆଉ କହିଥିଲେ ଏବେ ମାଗୁର, ଆଉ କ'ଣ ତିମି, ଅକ୍ଟୋପସ୍, ଏସବୁ କ'ଣ ଜଳଚର ପ୍ରାଣୀ, ଜଳରେ ହିଁ ରହିଥାନ୍ତି। ପିଲେ, ଏତିକି ଶୁଣିଲ। ଆମେ ଏଇ ଖାତା ଏବେ ବାହାର କରିବା, CW କିଛି ପାଠ ଲେଖିବା। ଲେଖିବା ବିଷୟ ନା ଜୀବଜନ୍ତୁ। ଦେଖିବା ପ୍ରାଣୀ କାହାକୁ କୁହାଯାଏ। ପ୍ରାଣୀ କାହାକୁ କୁହାଯାଏ ଦେଖିବା। ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ଆମେ ପ୍ରାଣୀ କହିଥାଉ। ତାପରେ ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, କଣ କଣ?
ଲେଖିବା ପ୍ରାଣୀମାନଙ୍କୁ କରାଯାଇଛି। ସେଗୁଡ଼ିକ ଲେଖିବା ଜଳଚର ପ୍ରାଣୀ, ଦୁଇରେ ସ୍ଥଳଚର ପ୍ରାଣୀ, ତିନି ଉଭୟଚର ପ୍ରାଣୀ। ଲେଖି ସାରିଲେ? ଲେଖିଲେ 4 ନମ୍ବର ଲେଖିବା। ଦୁଇଟି ମାଂସାହାରୀ ପ୍ରାଣୀର ନାମ ଲେଖ। କିଏ କିଏ ଦୁଇଟି ମାଂସାହାରୀ ପ୍ରାଣୀ? ବାଘ, ସିଂହ। ଦୁଇଟି ତୃଣଭୋଜୀ ପ୍ରାଣୀର ନାମ। ତୃଣଭୋଜୀ ପ୍ରାଣୀ କିଏ? ଦେଖିବା। ଦୁଇଟି ତୃଣଭୋଜୀ ପ୍ରାଣୀର ନାମ। ଛେଳି, ହରିଣ। ଦେଖିଲେ? ତାପରେ 5 ନମ୍ବର ଲେଖିବା, ବନ୍ୟଜୀବ କାହାକୁ କୁହାଯାଏ? ଦେଖିବା, ଯେଉଁ ପ୍ରାଣୀ ବନ୍ୟରେ ବାସ କରେ ତାହାକୁ ବନ୍ୟପ୍ରାଣୀ କୁହାଯାଏ।
ରୋଲ୍ ପକେଇବା। ଗୃହପାଳିତ ଜୀବ କାହାକୁ କୁହାଯାଏ? କୁହାଯାଏ। ତିନୋଟି ଜୀବର ନାମ ଲେଖ। ତାପରେ 2 ନମ୍ବର, ଜଳଚର ଜୀବ କାହାକୁ କୁହାଯାଏ? ଜଳଚର ଜୀବ କାହାକୁ କୁହାଯାଏ? ତିନୋଟି ଜୀବର ନାମ ଲେଖ। 3 ନମ୍ବର ସେମିତି, ମାଛମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ମାଛମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ତାପରେ 4 ନମ୍ବର, ସବୁଠାରୁ ବଡ଼ ଜଳଚର ଜୀବର ନାମ ଲେଖ। ବଡ଼ ଜଳଚର ପିଲେ, ଏସବୁ ପାଠକୁ ତମେ ଘରେ କରିଦେଇଥିବ।